ନୟାଗଡ଼ ନୂଆଗାଁ ଥାନା ଡିମିରିପଲ୍ଲୀ ଗାଁ ନିକଟରେ ବସ୍ ଦୁର୍ଘଟଣା, ଯେଉଁଥିରେ 21 ଜଣ ହୋଇଛନ୍ତି ଆହତ। ଏମାନଙ୍କ ଭିତରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ, ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଟୁରିଷ୍ଟ ବସ୍ଟି ଗତ ଗୁରୁବାର ଦିନ ଛତିଶଗଡ଼ ଜାଙ୍ଗିରି ଚମ୍ପା ଜିଲ୍ଲା ନଆଗରୁ 45 ଜଣ ଯାତ୍ରୀଙ୍କୁ ନେଇ 8 ଦିନ ପାଇଁ ଓଡ଼ିଶା ଆସିଥିଲା। ଯାତ୍ରୀମାନେ କୋଣାର୍କ ଓ ବିଭିନ୍ନ ତୀର୍ଥସ୍ଥାନ ବୁଲିବା ପରେ ଗତକାଲି ପୁରୀରେ ଜଗନ୍ନାଥଙ୍କ ଦର୍ଶନ କରି ଛତିଶଗଡ଼ ଫେରୁଥିଲେ। ତେବେ 57 ନମ୍ବର ଜାତୀୟ ରାଜପଥର ମହିପୁର ଡିମିରିପଲ୍ଲୀ ଗାଁ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ବସ୍। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଖବର ପାଇ ଅଗ୍ନିଶମ ଓ 108 ଆମ୍ବୁଲାନ୍ସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ନୟାଗଡ଼ର ନୂଆଗାଁ ଥାନା ଡିମିରପଲ୍ଲୀ ଗାଁ ନିକଟରେ ବସ୍ ଦୁର୍ଘଟଣା, ଯେଉଁଥିରେ 21 ଯାତ୍ରୀ ହୋଇଛନ୍ତି ଆହତ। ବସ୍ରେ 45 ଜଣ ଯାତ୍ରୀ ଥିଲେ ଏବଂ ଛତିଶଗଡ଼ର ଜାଙ୍ଗିରି ଚମ୍ପା ଜିଲ୍ଲା ନବାଗରୁ 45 ଜଣ ଯାତ୍ରୀଙ୍କୁ ନେଇ 8 ଦିନ ପାଇଁ ଓଡ଼ିଶା ଆସିଥିଲା ବସ୍ଟି, ଟୁରିଷ୍ଟ ବସ୍ଟି, ଯେଉଁଥିରେ 45 ଜଣ ଯାତ୍ରୀ ଥିଲେ, ଯେଉଁଥିରେ 21 ଜଣ ଆହତ ହୋଇଛନ୍ତି ବସ୍ ଦୁର୍ଘଟଣା ଫଳରେ ଏବଂ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ନୟାଗଡ଼ ପରେ ପରେ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଯାତ୍ରୀମାନେ କୋଣାର୍କ ଏବଂ ତୀର୍ଥସ୍ଥାନ ବୁଲିବାକୁ ଆସିଥିଲେ ଏବଂ ପରେ ପରେ ପୁରୀରେ ଜଗନ୍ନାଥଙ୍କ ଦର୍ଶନ ସାରି ଛତିଶଗଡ଼କୁ ଫେରୁଥିଲେ, ଯେଉଁ ସମୟରେ ଡିମିରିପଲ୍ଲୀ ଗାଁ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ରାସ୍ତା କଡ଼କୁ ବସ୍ଟି, ଯେଉଁଥିରେ 45 ଜଣ ଯାତ୍ରୀ ଆହତ ହୋଇଛନ୍ତି, 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି।